ତିତଲି ମ୍ୟାଡ଼ାମ,
ଆପଣ ସମସ୍ତେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଆନ୍ତୁ।
କାହା କଥାରେ?
ମୋ କଥାରେ। ଆଜିଠୁ ଏ ଘର ମୋର।
କଣ ଚାଲିଛି ଏଠି ସବୁ? କାହିଁକି ସବୁ ଫୋପଡ଼ା ଫିଙ୍ଗା କରୁଛ?
ତିତଲି ମ୍ୟାଡ଼ାମ, ଆପଣ କାହା ଉପରେ ହାତ ଉଠେଇ ପାରିବେନି।
ଆପଣ ସମସ୍ତେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଆନ୍ତୁ।
କାହା କଥାରେ?
ମୋ କଥାରେ। ଆଜିଠୁ ଏ ଘର ମୋର। ଶୁଣିପାରିଲେ ତ ସମସ୍ତେ ମୁଁ କ'ଣ କହିଲି? ଆଜିଠାରୁ ଏ ପୁରା ଘର ମୋର।
ତୁ ଆମ ସହିବାର ସୀମା କ୍ରସ୍ କରିସାରିଲୁଣି ଚନ୍ଦନ ପଟ୍ଟନାୟକ। ଆଉ ନୁହେଁ, ମୁଁ ତତେ ଆଜି ଏଇଠି ଶେଷ କରିଦେବି।
ଦେଖୁଛନ୍ତି ଇନ୍ସପେକ୍ଟର ସାହେବ, ଏ ତିତଲି କେତେ ବଡ଼ ଖତରନାକ ଲେଡି। ଆକୁ ଯଦି ଆପଣ ଏମିତି ସାଧାରଣତଃ ଭାବରେ ଛାଡ଼ିଦେବେ ନା, ଇଏ ଆମ ସୋସାଇଟି ପ୍ରତି ବହୁତ ବଡ଼ ବିପଦ। ଇଏ ସାହସକୁ ଦେଖୁଛନ୍ତି, ଇଏ କେମିତି ଚନ୍ଦନ ପଟ୍ଟନାୟକ ଭଳିଆ ଗୋଟେ ଏମଏଲଏକୁ ଆପଣଙ୍କ ଆଗରେ ଧମକ ଦେଉଛି। ଆଉ ଇଏ ପଛରେ କ'ଣ ନ ଦେଉଥିବ, ଆଉ ଇଏ ପଛରେ କ'ଣ ବି କରୁନଥିବ।
ଏ, ତୁ ଚୁପ୍ ରହ। ତୁ ହଉଛୁ ଏଇ ଚନ୍ଦନ ପଟ୍ଟନାୟକର ଅଇଁଠା ଖିଆ ପୋଷା କୁକୁର। ଯେତିକିର ଲୋକ ସେତିକିରେ ରହ। ଆଉ ଇନ୍ସପେକ୍ଟର, ଆପଣ ଏଠି ଚୁପଚାପ ଠିଆ ହେଇକି ତାମସା ଦେଖୁଛନ୍ତି। ଗୋଟେ ଗୁଣ୍ଡା ତା ଚେଲା ଚାମୁଣ୍ଡାକୁ ଧରି ଗୋଟେ ଭଦ୍ରଲୋକ ଘରେ ପଶିକି ତାକୁ ହଇରାଣ କରୁଛି, ଆଉ ଆପଣ ସେଇମାନଙ୍କୁ ପ୍ରୋଟେକ୍ସନ ଦଉଛନ୍ତି ଯୋଉମାନେ ଅପରାଧୀ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ କୋର୍ଟର ନୋଟିସ୍ ଦେଖିଛି। ସେଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଡକୁମେଣ୍ଟ ଅନୁସାରେ ଏ ଘର ଏବେ ଏମଏଲଏ ସାର୍ଙ୍କର। ଆଉ ଏମଏଲଏ ସାର୍ଙ୍କ ରିକ୍ୱେଷ୍ଟରେ ଆମେ ଏଠିକି ଆସିଛୁ, କାରଣ ତାଙ୍କ ମନରେ ଭୟ ଅଛି କାଳେ ଆପଣମାନେ ତାଙ୍କର କିଛି କ୍ଷତି କରିଦେବେ ବୋଲି।
କୋଉ କୋର୍ଟ ନୋଟିସ୍ ଆଜ୍ଞା? ଆମେମାନେ ତ କିଛି କୋର୍ଟ ନୋଟିସ୍ ପାଇନୁ। ଆପଣମାନେ କେମିତି ଆମକୁ ଏମିତି ଏ ଘରୁ ବାହାର କରିଦେଇପାରିବେ?
ଓ ଓକିଲ, ତୁ କ'ଣ ବିନା ଟିକେଟରେ ଫିଲ୍ମ ଦେଖିବାକୁ ଆଇଛୁ ଏଠିକି? ଆରେ, ଟିକେଟଟା ଏମାନଙ୍କୁ ଦେଖା। ଆରେ, ଏମାନେ ହେଉଛନ୍ତି ଶିକ୍ଷିତ ଲୋକ, ପାଠ ସାଠ ପଢ଼ିଛନ୍ତି। ତୁ ଟିକେ ତ ଆଇନ କାନୁନ ଡିକ୍ସନାରୀଟା ପଢ଼ିକି ଟିକେ ଏମାନଙ୍କୁ ଶୁଣା, କ'ଣ ଲେଖା ହେଇଛି ସେଥିରେ।
ଆପଣଙ୍କ ପୁଅ ମିଷ୍ଟର ଅର୍ଜୁନ ମହାନ୍ତି ତାଙ୍କ ରେଷ୍ଟୁରାଣ୍ଟକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଏ ଘରକୁ ବନ୍ଧା ରଖି ଚନ୍ଦନ ପଟ୍ଟନାୟକଠୁ 30 ଲକ୍ଷ ଟଙ୍କା ଲୋନ୍ ଆଣିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।